ପୁଣି ଆମ କୁମକୁମ ମାମା ପାଇଁ ଆସିଗଲା ହ୍ୱିଲ୍ ଚେୟାର। ଥରେ ମଣିଷ ଯେ ଭୁଲ କରିଛି, ଆଉ ହୁଏତ ସେମିତି ଭୁଲ ଜୀବନରେ ହେବ ନାହିଁ ନା କ'ଣ କହୁଛନ୍ତି? ଟାଇମ୍ ଆସି ହେଲାଣି 8ଟା। ତ ଆଜି ଗୁରୁବାର, ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ଉଠି ପଡ଼ିଛି ଆମର କୁମକୁମ ମାମା। ମୁଁ ତାକୁ ଟିକେ ବିରକ୍ତି ହେଲାରୁ ମୋତେ ଆଶୀର୍ବାଦ ଦେଉଛି, ମା ତୁମେ ଭଲ ରୁହ, ଭଲ ରୁହ। ହଁ, ତ ଆଶୀର୍ବାଦ ଫଳରେ ମୁଁ ତ ଭଲରେ ହିଁ ଅଛି। ତ ଗୁରୁବାର ହେଲେ କ'ଣ ହେବ, ରାଗିକି ଟିକେ ଗାଲଟାକୁ ଚିପିଦେଲି। ମୁଁ କହିଲି, ତୁ କାହିଁକି ଯେ ଉଠିଛୁ କହ ତ? ତ ଗୁରୁବାରରେ ମୁଁ ଗାଧେଇବି ନାହିଁ। ସେମାନଙ୍କର ଉଠିବା ଦେଖିକି, ମାନେ ବଡ଼ ଝିଅର ଉଠିବା ଦେଖିକି ମୁଁ ଆଉ ଗାଧେଇଲିନି। ମୁଁ ନା ଡେରି ହେଇଯିବ, ମୁଁ ପାରିବିନି କିଛି କରି। ତ ବହୁତ ସମୟ ହେଲାଣି ଉଠିଲାଣି, ତ ମୁଁ ଆଗେ ସବୁ ରୋଷେଇ କରିନେବି ମନେ ମନେ ପ୍ଲାନ୍ କଲି। ତ ଦିନଟି ଆଗେ ରୋଷେଇ କରିକି ତାପରେ ଠାକୁରଙ୍କୁ ପୂଜା କରିବି ବୋଲି ମନେ ମନେ ସ୍ଥିର କରିନେଲି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୋର ସବୁ ପ୍ରିୟ ଭାଇ ଭଉଣୀମାନେ ଭଲ ଥିବେ। ତ ମୋର ଆଜି ଉଲ୍ଟା ହେଇଛି, ଆଉ ଏଇ ଉଲ୍ଟା ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ଏପଟେ ସାନ ଝିଅ ପଢ଼ିଲାଣି। ଯେହେତୁ ତାର ପରୀକ୍ଷା ଆସିଲାଣି, ସ୍କୁଲକୁ ଆଉ ଛଡ଼ା ଯାଉନାହିଁ, କାହିଁକିନା ମାନେ ଅକ୍ଟୋବର 1 ତାରିଖ ପରୀକ୍ଷାଟା ତାର ଆରମ୍ଭ ହେଇଯିବ। ତ ଘରେ ଟିକେ ପ୍ରାକ୍ଟିସ୍ କରିବ, ସେଥିପାଇଁ ଘରେ ରହିକି ପଢ଼ଉଛି। ଆଉ ଏପଟେ ବଡ଼ ଝିଅକୁ ତଳକୁ ଓହ୍ଲେଇ ନେଇ ଆସିଛି, ମାନେ ଖଟରୁ ଏଠିକି ନେଇ ଆସିଛି। ଆଉ ଗୀତ ଯେ ଏତେ ମସ୍ତ ଗୀତ ସବୁ ଶୁଣୁଛି, ମାନେ କହିବାର ନାହିଁ। ଭଜନ ନୁହେଁ, ସବୁ ଫିଲ୍ମ ଗୀତ ଶୁଣୁଛି। ଆଉ ଏପଟେ ଆମର ମିସ୍ତ୍ରୀମାନେ କାମ କରିବାରେ ଲାଗିଗଲେଣି। ତ ସେମାନଙ୍କର କାମ ସେମାନେ ତାଙ୍କର ଆସିକି କରନ୍ତି, ମୋତେ ସେମିତି କିଛି ଦେଖିବାକୁ ହୁଏନି, ମୁଁ ମୋ କାମରେ ବ୍ୟସ୍ତ ଥାଏ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ବର୍ତ୍ତମାନ ଆସିଗଲି ରୋଷେଇ ଘରକୁ, ଆଉ ବା ଡେରି କରିବି କାହିଁକି? ସବୁ ରକମ ସବଜି ଦେଇକି ଗୋଟେ ନିରାମିଷ ଘାଣ୍ଟ ତରକାରୀ କଲି। ରୁଟି ସାଙ୍ଗରେ ଘାଣ୍ଟ ଖାଇବା ପାଇଁ ସୁବିଧା ହେବ, ଭଲ ଲାଗିବ ଖାଇବା ପାଇଁ। ତ ସବୁ ରକମ ପରିବା ବି ଥିଲା। ତ ରୂପାଲି କହିଥିଲି ଟିକେ, ରୂପାଲି କାଟିଦେ, ମୁଁ ଝଟପଟ ମାନେ ଘାଣ୍ଟ ତରକାରୀଟା କରିଦେବି ଆଉ ଗୋଟେ ସାଇଡ଼ରେ ରୁଟି କରିଦେବି, ତୁମେ ସମସ୍ତେ ଟିଫିନ୍ ଖାଇନେବ। ତ ଯେହେତୁ ମୋତେ ଆଜି ମ୍ୟୁନିସିପାଲିଟି ଯିବାର ଅଛି, ବାଇଚାନ୍ସ ଯଦି ଡାକିଦେବେ କୁମକୁମର ହ୍ୱିଲ୍ ଚେୟାର ପାଇଁ, ତ ସେଇ ପ୍ଲାନ୍ରେ ମୁଁ ଆଗେ ସବୁ କରିଦେଲି। ମୁଁ ନା ଲେଟ୍ କରିବିନି, ଥରେ ଯଦି ଲେଟ୍ ହେବ ସବୁ ଲେଟ୍ ହେଇଯିବ, ମୁଁ ହୁଏତ ଛୁଆକୁ ନେଇକି ଯାଇପାରିବିନି। ତ ଏକାଥରେ ରୋଷେଇ କରିଦେଉଛି, ଆଉ ଆଜି ଆଉ ଭାତ କରିବିନି। ତ ଆମର ଗୁରୁବାର ଯେମିତି ଯାହା ହେଲେ ବି ଏମିତି ହେଇଯାଏ, କିଛି ଅସୁବିଧା ନାହିଁ। ମୁଁ ଆଗରୁ ବି କହିଛି, ଛୁଆମାନେ ମୋର କିଛି କମ୍ପ୍ଲେନ୍ କରନ୍ତିନି। ତ ଯାହା କଲେ ସେମାନେ ସେୟା ଖାଇନିଅନ୍ତି। ଆଉ ବିଶେଷ କରି ସାନ ଝିଅ, ମା ତୁମେ ଯାହା ବି କର ମୁଁ ଖାଇଦେମି। ହୁଏତ ତାର ଟିକେ ମାନେ ସବଜି ତରକାରୀ ଖାଏନି, ତ ତା ପାଇଁ ଟିକେ ସୋୟାବିନ୍ ଚିଲି ବି କରିନେବି। ତ ଏଇଟା ମନେ ମନେ ପ୍ଲାନ୍ କରିକି ମୁଁ ଘାଣ୍ଟ ତରକାରୀଟା ବସେଇଦେଲି, ଆଉ ଗୋଟେ ପଟେ ରୁଟି କରିନେବି। କୁମକୁମ ଯେହେତୁ ଉଠିଲାଣି, ଖାଲି କଡ଼େଇ କଡ଼େଇ ରୋଷେଇ ଘର ଆଡ଼କୁ ଚାହୁଁଛି, ତ କେତେବେଳେ ମୋ ମା ମୋତେ ଆଣିକି ଦେବ, ମୁଁ ଖାଇମି। ତାର ଏଇ ମାନେ କଅଁଳିଆ ଚାହାଣୀଟା ମୋତେ ଏତେ କଷ୍ଟ ଦିଏ, ମୁଁ କହିପାରେନି ଯେ କହିପାରେନି ବିଚାରୀ ଯେ ମା ମୋତେ ଭୋକ ଲାଗିଲାଣି। ହୁଏତ ଭଲ ଥିଲେ ବିସ୍କୁଟଟା କି ନିଜେ କ'ଣ ଟିକେ ନେଇକି ଖାଇ ନିଅନ୍ତା। ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଇପଡ଼େ ଯେ କୁମକୁମ ପାଇଁ ମୁଁ ବ୍ୟସ୍ତ ହେଇପଡ଼େ, ତ ସିଏ ଆଗେ କେମିତି ଖାଇବ। ଆଉ ସାନ ଝିଅ ବି ବୁଝିନିଏ ଯେ ମା ସିଏ ଆଗେ ଖାଇସାରୁ, ତାପରେ ଆମେ ଖାଇବୁ। ତ ଏଇ ଜିନିଷଟା ଖୁବ୍ ଭଲ ଲାଗେ ମୋ ପରିବାରରେ। ତ ନିରାମିଷ ଘାଣ୍ଟଟା ବସେଇ ଦେଉଛି, ଆଉ ଗୋଟେ ସାଇଡ଼୍ରେ ମୁଁ ରୁଟିଟା ଆଗେ କରିନେବି। ଗୋଟେ ସାଇଡ଼୍ରେ ଘାଣ୍ଟ ତରକାରୀ ବସେଇ ଦେଇଛି, ଆଉ ଅଟାଟା ମୁଁ ଚକୁଟି ଦେଇଥିଲି। ତ କୁମକୁମର ଉଠିବା ଦେଖିକି ଚକୁଟିକି ଢାଙ୍କୁଡ଼ି ଦେଇଥିଲି। ଆଉ ମାନେ ଅଟା ଚକୁଟିକି କିଛି ସମୟ ରଖିଦେଲେ ରୁଟିଟା ଭଲ ଫୁଲେ, ତ କିଛି ସମୟ ସେଥିପାଇଁ ରଖିଦେଇଥିଲି। ଆଉ ଗୋଟେ ସାଇଡ଼୍ରେ ଘାଣ୍ଟ ବସେଇ ଦେଇଛି, ଆଉ ଝଟପଟ ରୁଟିଟା ବି କରିନେଉଛି। ଆଉ ବାକି ରହିଲା ସୋୟାବିନ୍ ଚିଲି, ତ ସେଇଟା ଟିକେ କରିଦେଲେ ସାନ ଝିଅ ଖାଇବ। ତ ଝଟପଟ ମୁଁ କରିନେଇପାରେ, ଯେତେବେଳେ ଯେ କାମଟା ବି କରେ ସାଙ୍ଗେ ସାଙ୍ଗେ କରିଦିଏ, ବିଶେଷ କରି ଲେଟ୍ ବେଶୀ ହୁଏନି। ତ ସେଇ ହିସାବରେ ଜଲ୍ଦି ଜଲ୍ଦି କରିଛି। ଆଉ ଆଜି ମୋର ଠାକୁର ପଛର ପୂଜା ପାଇବେ। ତ ଗୁରୁବାର, କିନ୍ତୁ ଆଜି ଆଗୁଆ ପୂଜା କରିଥିଲେ ଭଲ ହେଇଥାନ୍ତା, କିନ୍ତୁ କ'ଣ କରିବି, ସିଚୁଏସନ୍ ଯେମିତି ସେମିତି ଆମକୁ ଚଳିବା ପାଇଁ ହେବ। ତ ମୋ ଘର ଠାକୁର ବୁଝି ନିଅନ୍ତି ଯେ ନା ନା ମିନୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସିଚୁଏସନ୍ ନେଇକି ଆମକୁ ମାନେ ଆଗେଇବା ପାଇଁ ହୁଏ। ତ ସେଇ ହିସାବରେ ମୁଁ ଆଜି ଆଗେ ରୋଷେଇ କରୁଛି, ତାପରେ ଠାକୁରଙ୍କୁ ପୂଜା କରୁଛି। ଆଉ ଠାକୁରଙ୍କୁ ପୂଜା କଲାବେଳେ କହିଦେବି ଯେ ଠାକୁର ମୋତେ କ୍ଷମା କରିଦେବ, ଦେଖିପାରୁଥିଲ ତ ମୁଁ ରୋଷେଇ କରିଛି ବୋଲି। ଏଇ ଯେ ମୋର ଝିଅ ରୋଷେଇ ଘର ବାସ୍ନା ଶୁଙ୍ଘି ଶୁଙ୍ଘି ଖାଲି ହାତ ବଢ଼ଉଛି। ଆଉ ଏପଟେ ମୁଁ ଝଟପଟ ରୂପାଲିକୁ ଆଗେ ଦେଇଦେଇଛି ରୁଟି ଘାଣ୍ଟ, ଆଉ କହୁଛି, କୁମକୁମ ତୁ ଖାଇବୁ ଖାଇବୁ? ତ ସିଏ ପୁରା ବ୍ୟସ୍ତ ହେଇଗଲାଣି, ରାଗିକି ହାତ କାମୁଡ଼ି ହୁଏ। ଆଉ ଏପଟେ ସାନ ଝିଅ ନାଇକି ସୋୟାବିନ୍ ମାନେ ଭାଜିଛି, କର୍ଣ୍ଣଫ୍ଲାୱାର ଦେଇକି ଟିକେ ଭାଜି ନେଉଛି, ତାପରେ ସସ୍ ଦେବି। ତ ବିନା ପିଆଜରେ ସେମିତି ତାର ସସ୍ କରିଦେବି। ଆଉ ଏପଟେ କୁମକୁମ ରାଗିଗଲାଣି, ମୋତେ କାହିଁକି ଖାଇବା ପାଇଁ ଦେଉନି, ଏତେ ଲେଟ୍ କରୁଛି, ଆଗେ ରୂପାଲିକୁ ଦେଇ ସାରିଲାଣି। ଏଇ ଯେ ତାର ଚାହାଣୀ ଦେଖିପାରୁଥିବେ। ତ ତାକୁ ମୁଁ ଆଗେ ଖୋଇଦେଇ ଆଉ ଗୁନଗୁନକୁ କହିଛି, ମା ତୁ ପରେ ଖାଇବିଲେ ହେବନି ନା? ହଁ ମା ଚଳିବ କହିକି ସେ ପାଣି ପିଇ ନେଉଛି।
ବର୍ତ୍ତମାନ ବସିଗଲି ବଡ଼ ଝିଅକୁ ତ ଖୋଇବା ପାଇଁ। ତ ଦେଖିପାରୁଥିବେ ତାର ପୋଜ୍ କେମିତି, ପାଟିରୁ ଲାଳ ଗଡ଼େଇ ଆସୁଛି ଆଉ ଆଁ କରିକି ରହିଛି। କିନ୍ତୁ ଗରମ ହେଇଛି ତରକାରୀ, ବିଚାରି ଦେଖନ୍ତୁ କେମିତି ଆଁ କରିକି ରହିଛି। ଆକ୍ଚୁଆଲି କୁମକୁମର ଏଇ ନିର୍ମାୟା ମୁହଁଟା ନା ମୋର ମନ କିଣିନିଏ। ସମସ୍ତେ ଯିଏ ଯେତେ କହୁ ଯେ ତୁ ବଡ଼ ଝିଅର ଯତ୍ନ ନେଉଛୁ, ସାନର ଯତ୍ନ ନେଉନି, ନା ସେଇଟା ନୁହେଁ। ମୋର କାହିଁକି ତାର ଆଖି ଦୁଇଟା ଯେମିତି ବହୁତ କିଛି କଥା କୁହେ, ସେ ପ୍ରକାଶ କରିପାରେନି। ଏଇ ଜିନିଷଟା ହିଁ ମୋତେ ବେଶୀ କଷ୍ଟ ଦିଏ। ତ ସେଥିପାଇଁ ମୁଁ କୁମକୁମ କଥାଟା ହିଁ ବେଶୀ ବୁଝେ। କ'ଣ କରିବା, ମା ମନ ଯେତେ ଯାହାହେଲେ କହିପାରୁଥିବା ଛୁଆ ଆଉ ନ କହିପାରୁଥିବା ଛୁଆ ଭିତରେ ତ ଫରକଟା ହିଁ ରହିବ। ଯିଏ ନ କହିପାରୁଛୁ ତାର ଟିକେ ସେବାଟା ବେଶୀ ହୁଏ, ଆଉ ଯିଏ କହିପାରେ ସେ ତ କହିପାରେ, ମା ମୁଁ ଏଇଟା ଖାଇବି, ସେଟା ଖାଇବି। ତ ସେଇଥିପାଇଁ, ନହେଲେ ଦୁଇ ଛୁଆ ମା ଆଗରେ ସମାନ। ତ ସବୁବେଳେ ଗୁନଗୁନର ଅନେକ ଭଲ ଚିନ୍ତା କରେ। ମୁଁ ଜାଣେ ମୋ ଝିଅ ଅନେକ କିଛି ଆଡ଼ଜଷ୍ଟ କରେ। ତ ଏଇ ସମୟର ରୂପାଲି ଆଉ କୁମକୁମ ଖାଉଛନ୍ତି, କିନ୍ତୁ ବିଚାରୀ ସିଏ ଖାଇନାହିଁ। ସେ ଅପେକ୍ଷା କରିଛି ତାର ବଡ଼ ଭଉଣୀ ଖାଇସାରିଲେ ସେ ଖାଇବ। ତ ଆକ୍ଚୁଆଲି ଏ ପରିବେଶରେ ଏଇ ଜିନିଷଟା ନା ବହୁତ କଷ୍ଟ ଲାଗେ ଯେ ବହୁତ କିଛି ଆମକୁ ଆଡ଼ଜଷ୍ଟ କରିବା ପାଇଁ ହୁଏ। ମନର ମାନେ ଛାତିରେ ପଥର ଜାକିକି ଆମକୁ ସବୁ କାମ କରିବା ପାଇଁ ହୁଏ। ତ କଷ୍ଟ ଭିତରେ ସମସ୍ତେ ଆମେ ହସି ଚାଲୁ। ଗୁନଗୁନ ବହୁତ ବଡ଼ ମଣିଷ ହଉ ଜୀବନରେ, ଏଇଟା ମୋର ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା। ଏଇବାରେ ଗୁନଗୁନର ଖାଇବାଟା ବାଢ଼ିଦେଲି। ତ ଛୁଆଟା ମୁହଁରେ ଏତେ ହସ ଦେଖିକି ମନେ ହୁଏ ଯେ ସେ କେତେ ଅଲଗା ମୋ ଠାରୁ। ମୁଁ ଯେତେବେଳେ ଛୋଟ ଥିଲି ନା, ବହୁତ ଜିଦ୍ କରୁଥିଲି ଆଉ ବହୁତ ନଟଖଟ ଥିଲି। ଏତେ ବଦମାସ ଯେ ଥିଲି, ମାନେ ମୋର ଗୁଣ ଗୁଡ଼ା କହିଲେ ହିଁ ନ ସରେ। ମୁଁ ଡେରି ନ କରିକି ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ଠାକୁରଙ୍କ ପୂଜାଟା ଶେଷ କଲି। ଜଲ୍ଦି ନୁହେଁ, ବହୁତ ଲେଟ୍। ତ ଠାକୁରଙ୍କୁ କହିଲି, କ୍ଷମା କରିଦେବ ପ୍ରଭୁ, ଆଜି ଲେଟ୍ ହେଇଯାଇଛି, ସବୁ କାମ ଉଲ୍ଟା ହେଇଯାଇଛି, କ'ଣ କରିବି ପାରିଲିନି ଆଜି। ଆଜି ମୁଁ ଗାଧେଇତେ ଗଲାବେଳେ କୁମକୁମକୁ ବି ନେଇକି ଏକାଥରେ ବାଥରୁମ୍ରେ ବସେଇ ଦେଇଥିଲି ଆଉ ପୂଜାଟା ଶେଷ କରିକି ତାକୁ ଗଧେଇ ଦେଲି। ମ୍ୟାକ୍ସିମମ୍ ଏମିତି ହୁଏ, ଯଦି ଲେଟ୍ରେ ମୁଁ ଗାଧାଏ ତ ସିଏ ବି ଗାଧେଇବାର ଥାଏ। ମୁଁ ନେଇକି ତାକୁ ମାନେ କମୋଡ଼ ଲାଟ୍ରିନ୍ରେ ବସେଇ ଦିଏ ଆଉ ମୁଁ ଗାଧେଇ ପଡ଼େ। ଆଉ ଏପଟେ ଆସିକି ପୂଜାଟା ଶେଷ କରିସାରିଲା ପରେ ତାପରେ ତାକୁ ଗଧେଇ ଦିଏ। ତ ଆଜି ଠିକ୍ ସେମିତି ହେଇଛି। ତ ଏପଟେ ସୁନ୍ଦର ସୁନ୍ଦର ଗୀତ ଦେଖୁଛି କୁମକୁମ। ଦେଖେନି ତ କାନ ଭରି ଭରି ଶୁଣେ। ଗୀତ ଗୁଡ଼ା ଆଗେ ଅଧେ ଶୁଣି ନେବ ଆଉ ତାପରେ ଦେହ ହାତ ମୁଣ୍ଡ ହଲେଇବ। ଯେଗୁଡ଼ା ସେ ଖାଇଛି ହଜମ ବା କେମିତି କରିବ? ଆଉ ଖୁବ୍ ଟାଇମଲି ତାର ହଜମ ହେଇଯାଏ, ଯେଉଁଟାକି ଆମର ଭୋକ ନ ଲାଗିଥିଲା ବେଳେ ସେ କିନ୍ତୁ ଠିକ୍ ଟାଇମ୍ର ଖାଇନିଏ। ତ ତଥାପି ଠାକୁରଙ୍କୁ ଡାକେ, ତା ଦେହ ଭଲ ଥାଉ, ସେ ସୁସ୍ଥ ଥାଉ। ଛୁଆମାନେ ସୁସ୍ଥ ଥିଲେ ମା ସବୁଠାରୁ ବେଶୀ ଖୁସି ହୁଏ। ଆଉ ତାର ଏଇ ଅଙ୍ଗଭଙ୍ଗୀ ଦେଖିଲେ ମୋର ଅଧେ ମାନେ ଦୁଃଖ ମାନେ ହରିଯାଏ ମୋର। ତ ମୁଁ ତାକୁ ଦେଖେ, ତାର ମୁହଁ ଯେ ଏତେ ସତେଜ ଦେଖାଯାଏ, କେଠି ଯେ ଭଗବାନ ତାକୁ ଏମିତି ଗଢ଼ିଛନ୍ତି, ଏତେ ତା ମୁହଁ ସତେଜ ମାନେ କହିବାର ନାହିଁ। ଆଉ ଏତେ ସୁନ୍ଦର ତାର ଏଇ ଯେ ଖେଳ, ଭଗବାନ ଏଇ ନିର୍ମାୟା ଛୁଆମାନଙ୍କୁ କାହିଁକି ଯେ ପୃଥିବୀକୁ ଆଣିଥିଲେ, ମୁଁ ସେଇଟା ଭାବିକି ହିଁ କୂଳ ପାଉନି। ସବୁ ଗୃହିଣୀଙ୍କ ପରି ସଂସାରର ସବୁ କାମ ଶେଷ କଲା ପରେ ଆମେ ଆମ ନିଜ କଥା ଚିନ୍ତା କରୁ। ତ ଠିକ୍ ମୁଁ ବି ସେହିପରି ସବୁ କାମ ଶେଷ ହେଇଗଲା, ଛୁଆମାନେ ମୋର ଖାଇସାରିଲେ, ଗୁନଗୁନ ପାଠ ପଢ଼ୁଛି, ତ ମୁଁ ମୋର ଖାଇବାଟା ଖାଇ ନେଉଛି। ଟାଇମ୍ ହେଇଗଲାଣି 10:30, 11ଟା ପାଖାପାଖି। ତ ଏଇ ସମୟରେ ମୁଁ ଟିଫିନଟା କରୁଛି। ଆଉ ଗାଧେଇଥିଲି, ମୁଣ୍ଡ ବି ବହୁତ ମଳି ହେଇଥିଲା, ମୁଣ୍ଡଟା ବି ଟିକେ ଧୋଇ ନେଇଥିଲି। ତ ଚୁଟିଟାକୁ ଟିକେ ଖୋଲା କରିଦେଇଥିଲି ଆଉ ଆଗେ ଖାଇ ନେଉଛି। ତ ଖାଇସାରିଲା ପରେ ପୁଣି ଆଉ ଯାବତୀୟ ଯାହା କାମ କରିବି। ସିଲେଇ ତ କରେ, ତ ଭାବି ନେଇଛି ମୁଁ ଯଦି ମୋତେ ମ୍ୟୁନିସିପାଲିଟିରୁ ଡାକିବେ ତ ସାଙ୍ଗେ ସାଙ୍ଗେ ଆମେ କୁମକୁମକୁ ନେଇ ବାହାରି ପାରିବୁ, କାହିଁକିନା କୁମକୁମର ସମସ୍ତ କାମ ମଧ୍ୟ ଶେଷ ହେଇଯାଇଛି। ବାସ୍, ସତକୁ ସତ ମ୍ୟୁନିସିପାଲିଟିରୁ ଡାକରା ଆସିଗଲା ଯେ ତୁମ ଛୁଆକୁ ନେଇକି ଆସ। ତ ମୁଁ ଆଉ ପୁରା ରେଡ଼ି ହେଇ ପଡ଼ିଲି ଖୁସି ଖୁସିରେ। ଆଉ କୁମକୁମ ତ ପୁରା ଦି ଗୋଡ଼ ଦି ହାତ ଉପରକୁ ଟେକିଦେଲା ଯେ ମା, ମୋତେ ନେଇ ଚାଲ। ତ ମୋ ସାଙ୍ଗରେ ଥିବା ସମସ୍ତ ମୋର ପ୍ରିୟ ନିଜର ମାନେ ସବୁ ରେଡ଼ି ହେଇଗଲେ, ଯେଉଁଟାକି ଆମ ପରିବାର ସମସ୍ତ ସଦସ୍ୟ, ଦିଦି, ରୂପାଲି, ଗୁନଗୁନ ସମସ୍ତେ ଯିବେ। ଯେହେତୁ ଆମେ ଅଟୋରେ ଯିବୁ, ତ ମୁଁ କହିଲି ଚାଲ ସମସ୍ତେ ଚାଲ, ସମସ୍ତେ ଟିକେ ଦେଖିନେବା। ତ ଏଇ ଯେ ଅଟୋରେ ବସିଲି ଆଉ କୁମକୁମ ଦେଖନ୍ତୁ କେତେ ହସ, କେତେ ଖୁସି, ଯେରକମ ସବୁକିଛି ଆନନ୍ଦ ତାକୁ ମିଳିଯାଇଛି। ଭଗବାନ କରନ୍ତୁ ସେ ସବୁବେଳେ ଏମିତି ହସୁଥାଉ। କୁମକୁମର ଏଇ ହସ ହସ ମୁହଁ ଦେଖିବା ପାଇଁ ତ ଆମେମାନେ ଏତେ କଷ୍ଟ କରୁଛୁ। ତ ତାକୁ ଟେକିକି ନେବା, ବୋହିବା ସବୁ କଷ୍ଟ ଥାଏ। ତ ସବୁ ଭିତରେ ମୁଁ କିଛି କଷ୍ଟକୁ ଖାତିର ନ କରି ଆଗେଇ ଆସେ ସବୁ କାମ କରିବା ପାଇଁ। ତା ମୁହଁର ହସ ଯେ ଦେଖନ୍ତୁ କେତେ ଯେ ସୁନ୍ଦର। ଫାଇନାଲି କୁମକୁମର ହ୍ୱିଲ୍ ଚେୟାରଟା ନେଇକି ଆମେ ଘର ପହଞ୍ଚିଗଲୁ। ଆহ, କୁମକୁମ ପୁରା ଆକାଶକୁ ଚାହିଁକି ହସି ଯାଉଛି ଯେ ମୁଁ କେଠି ଥିଲି, କେଠି ବସିଛି ଆଉ ଏଇଟା କାହିଁ ଚାଲୁଛି। ତ ଏଇ ଯେ ସେ ହ୍ୱିଲ୍ ଚେୟାରଟାକୁ ଦି ଆଡ଼ୁ ଦେଖି ନେଉଛି ଯେ ଏଇ ହ୍ୱିଲ୍ ଚେୟାରଟା ତ ଥିଲାନି, ହଜି ଯାଇଥିଲା, ଆସିଲା କେଠୁ। ତ ମଝିରେ ମଝିରେ ଆପଣମାନେ ପ୍ରାୟ ଦେଖିଥିବେ, ଶୀତ ଦିନ ହେଲେ ଟିକେ ହ୍ୱିଲ୍ ଚେୟାରରେ ବାହାରକୁ ବାହାର କରାଏ। ଆଉ ଆମର ନା ଏଠି ବାଲେଶ୍ୱରରେ ପ୍ରବଳ ମଶା, ଯେଉଁଟାକି ମୁଁ ହ୍ୱିଲ୍ ଚେୟାର ନେଇକି ତାକୁ ବାହାରେ ବସିଲେ 100ଟା ଖଣ୍ଡେ ମଶା ତା ଗୋଡ଼ରେ ସବୁ ଲାଗିଯାଆନ୍ତି। ମୋତେ ତ ଭାରି କଷ୍ଟ ହୁଏ, ମୁଁ ତାକୁ ବସାଏନି ବାହାରେ ହ୍ୱିଲ୍ ଚେୟାରରେ। ତ ବେଳେବେଳେ ଏଇ ହ୍ୱିଲ୍ ଚେୟାରଟା ମୋର ପୁଣି ଖୁବ୍ ଦରକାର ହେଇଯାଏ।
ତ ଆଉ ଏ ହ୍ୱିଲ୍ ଚେୟାରଟାକୁ ମୁଁ ବାହାରେ ରଖିବିନି ବୋଲି ଘରକୁ ନେଇ ଆସିଛି। ଆଉ ମଣିଷ ସେ ଭୁଲ କରିବନି। ଯେ ଭୁଲରେ ମଣିଷ ଥରେ ଠକିଛି, ସେ ଭୁଲ ଆଉ ଦ୍ୱିତୀୟବାର ହେବ ନାହିଁ। ତ ତାକୁ ହ୍ୱିଲ୍ ଚେୟାରଟାକୁ ମୁଁ ଘରେ ରଖିଦେଲି।
ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 7ଟା। ହ୍ୱିଲ୍ ଚେୟାର ତ ନେଇକି ଆସିଲି, ସେତେବେଳେ ତ ଟିକେ ମନ ଖୁସି ଥିଲା। ଆଉ ତା ଆସିଲା ପରେ ହିଁ ମୋ ଦେହ ହାତ ଏତେ ବଥା, ଜ୍ୱର ମାନେ ଆଉ ଭୀଷଣ ଜ୍ୱର, ମାନେ ଦେହ ହାତ ବଥା, ଆଉ ଠିଆ ହେଇ ହେଉନି କି ବସି ହେଉନି। ତ ଦିନ ସାରା ତ ଦ୍ୱିପହର ସାରା କଟିଗଲା ଟିକେ ରେଷ୍ଟ ନେଇକି। ତ ସନ୍ଧ୍ୟା ହେଲାଣି, ଝିଅର ପଢ଼ା ନେବି, ପରୀକ୍ଷା ଆସିଗଲାଣି। ପରୀକ୍ଷାର ମାନେ ଇଏ ଦେଇ ସାରିଲେଣି, ପ୍ରୋଗ୍ରାମ୍ ଦେଇ ସାରିଲେଣି। ତ ବହୁତ ଅସୁବିଧା ଆକ୍ଚୁଆଲି। ମୋ ଦେହ ଖରାପ ହେଲେ ସବୁ ଅସୁବିଧା। କୁମକୁମ ନିସ୍ତବ୍ଧ, ଗୁନଗୁନ, ରୂପାଲି ସବୁ ଚୁପଚାପ ରହିଛନ୍ତି। ତ ହଠାତ୍ ଥଣ୍ଡା ଜ୍ୱର କାହିଁକି ଆଉ ଏତେ ବଥା ହେଉଛି, କିଛି ଖାଇଲାକୁ ଏବେ ଖାଇଛି, ମେଡ଼ିସିନ ଖାଇବି, ଏଗୁଡ଼ା ସବୁ ବଥା ହେଉଛି। ତ ଭଲ ଲାଗୁନି। ଠାକୁରଙ୍କୁ ପ୍ରାର୍ଥନା କରୁଛି ମୋ ଦେହ ଭଲ ରହୁ। ମୋ ଦେହ ଭଲ ନ ରହିଲେ ଏ ଛୁଆମାନଙ୍କର ସେବା କିଏ କରିବ? ତ ଠାକୁରଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ ନିଜେ ସ୍ୱାର୍ଥପର ଭଳିଆ ଯେ ମୁଁ ନିଜେ ସୁସ୍ଥ ରହିବା ପାଇଁ, କାହିଁକିନା ନହେଲେ ଏଇ ଛୁଆମାନଙ୍କର ସେବା କରି ହୁଏନି। କୁମକୁମ ସେବା ତ ମୁଟେ ନା। ଗୁନଗୁନର ପରୀକ୍ଷା ହେଲାଣି, ପଢ଼ା ନେବି, ବହୁତ ଟେନସନ୍ ଲାଗୁଛି। ମୋ ଦେହଟା ଠାକୁରଙ୍କ ଦୟାରୁ କାଲି ଭଲ ହେଇଯାଉ। ଆଉ ହ୍ୱିଲ୍ ଚେୟାର କଥା କହିବି, ହ୍ୱିଲ୍ ଚେୟାର ଆମମାନଙ୍କୁ ମିଳିଯାଇଛି। ଆଜି ଯାଇଥିଲି ମ୍ୟୁନିସିପାଲିଟି। ତ ମୁଁ ଭିଡ଼ିଓ, ସର୍ଟ ଭିଡ଼ିଓଟା ଅପଲୋଡ଼ କରିନାହିଁ। ଏତେ ଜ୍ୱର ମୋତେ, ଦେହ ତ ଭଲ ଲାଗୁନି, ତ କଷ୍ଟ ଭିତରେ ମୁଁ କରିପାରିନାହିଁ। ଆଉ ମିଳିଯାଇଛି, ଆଉ ଏ ଘର ଭିତରେ ହିଁ ରଖିଛି। ସେ ରୂପାଲି, ଲାଇଟ୍ଟା ଜଳେଇ ଦେ ତମା। ଆଉ ବାହାରେ ରଖିନି, କାହିଁକିନା ଥରେ ଠକିଛି ମାନେ ଆଉ ବାହାରେ ରଖିବିନି। ଏ ଯେ କୁମକୁମ, କୁମକୁମ ବହୁତ ଖୁସି, ହ୍ୱିଲ୍ ଚେୟାର ପାଇକି ବହୁତ ଖୁସି। ତ ଯେଉଁମାନେ ସବୁ ଆମର ମାଧ୍ୟମ ଥିଲେ ହ୍ୱିଲ୍ ଚେୟାର ପାଇବାର, ସେମାନଙ୍କୁ ଆମର ବହୁତ ସାରା ଭଲ ପାଇବା। ଆଉ କୁମକୁମର ଯିଏ ବି ହେଲ୍ପ କରନ୍ତି, ଭଗବାନ ତାର ସବୁବେଳେ ଭଲ ହିଁ କରନ୍ତି। ଏଇଟା ମୋ ନିଜର ଗୋଟେ ମା ହିସାବରେ ଫିଲିଙ୍ଗସ୍। ତ ଠାକୁର ସବୁବେଳେ ସମସ୍ତଙ୍କର ଭଲ କରନ୍ତୁ। ଯାହା ହଉ, କିଛି ଅସୁବିଧା ହେଲାନି, ଭଲରେ ହ୍ୱିଲ୍ ଚେୟାରଟା ବି ମିଳିଗଲା। ତ ମନ ଖୁସି ଥିଲେ ବି ମୁଁ ଆଜି ଏନ୍ଜୟ କରିପାରିନି, ଏତେ କଷ୍ଟ ହେଉଛି। ଆଜି ଫ୍ରେଣ୍ଡସ୍ ରଖିଲି, ଝିଅର ପଢ଼ା ନେବି ବୋଧେ ଶୋଇକି। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ତ ରଖୁଛି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ଭଗବାନଙ୍କର ଆଶୀର୍ବାଦ ଥିଲେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ତ ଆଜି ଗୁଡ୍ ନାଇଟ୍ କହିଦେଉଛି ମାମା। ଏଇ ଯେ ଦେଖନ୍ତୁ, ହ୍ୱିଲ୍ ଚେୟାରଟା ରହିଛି, ଘର ଭିତରେ ନେଇ ନେଇଛି। 7ଟା ହେଇଗଲାଣି। ଆ ଗୁନଗୁନା। ତ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍।